ଆଉ କହିଲା, କିରେ ମଲ୍ଲି, ତୁ ନିଜେ ମୋ ସହ ସାଙ୍ଗ ହେବାକୁ ଆସିଥିଲୁ ଆଉ ମତେ ଏଇ ଗୁମ୍ଫାକୁ ଆଣିଥିଲୁ। ତୋ ସ୍ୱାର୍ଥ ପୁରା ହେଲା ପରେ ତୁ ମତେ ଏଠାରୁ ଚାଲିଯିବାକୁ କହୁଛୁ? ମୁଁ କିଛି ଜାଣିନି।
ହ୍ୟାଲୋ ପିଲାମାନେ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ତୁମମାନଙ୍କ ପାଇଁ ବହୁତ ସୁନ୍ଦର ଗପଟେ ନେଇ ଆସିଛି। ଗପଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। थोड़ा सा प्यार दिस मेरे को, थोड़ा सा प्यार this, like, comment, share करिस। मैं तुम्हारे लिए नया नया वीडियो लाइस, ନୟା ନୟା ଗପ ଲାଇସ୍। ଗପଟି ର ନାଁ ହେଉଛି ମୂର୍ଖ କୁକୁଡ଼ା। କୁକୁଡ଼ାରେ କିନ୍ତୁ ମୂର୍ଖାମି କଲା। ମୂର୍ଖ ଯୋଗୁଁ ତା ଜୀବନଟା ହିଁ ପଳେଇଥାନ୍ତା। ଆପଣ ଭିଡ଼ିଓଟି, ଗପଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ थोड़ा सा मेरे को प्यार देस, मैं तुम्हारे लिए नया नया वीडियो, नया नया ଗପ ଲାଇସ୍। ଚାଲନ୍ତୁ, ଗପଟି ଷ୍ଟାର୍ଟ କରିବା। Let's start.
ଅନେକ ଦୂର ଏକ ଜଙ୍ଗଲରେ ଦଳେ କୁକୁଡ଼ା ସାଙ୍ଗ ହେଇ ଗୋଟେ ଗୁମ୍ଫାରେ ରହୁଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ କୁକୁଡ଼ାର ନାଁ ଥିଲା ମଲ୍ଲି। ସବୁ ସମୟରେ କିଛି କୁକୁଡ଼ା ବିନା କାରଣରେ ମଲ୍ଲିର ବହୁତ ମଜା ଉଡଉଥିଲେ। ମଲ୍ଲିକୁ ସେମାନଙ୍କ କଥା ଜମାରୁ ଭଲ ଲାଗୁନଥିଲା। ଏମିତି ଗୋଟେ ଦିନ, ଓ ମଲ୍ଲି ଦିଦି, କୁଆଡ଼େ ଯାଉଛ କି? କିଛି କହୁନ କଣ ପାଇଁ? ଲାଗୁଛି ଆମ ଉପରେ ଖୁବ ରାଗିଛ। ଆରେ ଆରେ, ଏମିତି କଣ ଦେଖୁଛ ଯେମିତି ଏଇନା ଆମକୁ ଗିଳି ପକେଇବ? ସେ କୁକୁଡ଼ାର କଥା ଶୁଣି ସବୁ କୁକୁଡ଼ା ଜୋର ଜୋରେ ହସିଲେ। ମଲ୍ଲି ଘଟଣାରେ ବହୁତ ରାଗିଗଲା। ତମ ସମସ୍ତଙ୍କର ଆଉ କିଛି କାମ ନାହିଁ କି? ସବୁବେଳେ ମୋ ସାଙ୍ଗରେ ଥଟ୍ଟା କରୁଛ। ରୁହ, ଦିନେ ନା ଦିନେ ମୁଁ ତମ ସମସ୍ତଙ୍କୁ ପାନେ ଦେବି। ଏମିତି ବିରକ୍ତ ହେଇ ମଲ୍ଲି ସେଠାରୁ ଚାଲିଗଲା। ତା ସାଙ୍ଗରେ ଥଟ୍ଟା କରୁଥିବା କୁକୁଡ଼ାମାନଙ୍କୁ ସେ ଉଚିତ ଶିକ୍ଷା ଦେବ ବୋଲି ଚିନ୍ତା କଲା। ନା, ଆଉ ଏ କୁକୁଡ଼ା ମାନଙ୍କର ଥଟ୍ଟା ସହି ହେବନି। ପ୍ରଥମେ ମତେ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ପଶୁ ସାଙ୍ଗରେ ବନ୍ଧୁ ବାନ୍ଧିବାକୁ ପଡ଼ିବ। ତାପରେ ତା ସାହାଯ୍ୟରେ ମୁଁ ଏ ଦୁଷ୍ଟ କୁକୁଡ଼ାମାନଙ୍କୁ ଉଚିତ ଶିକ୍ଷା ଦେଇପାରିବି। ଏମିତି ଚିନ୍ତା କରି ମଲ୍ଲି ଜଙ୍ଗଲ ଭିତରକୁ ଚାଲିଗଲା। ଗୋଟିଏ ଗଛ ମୂଳେ ମଲ୍ଲି ବସି ରହିଲା ଆଉ ଗୋଟେ ଶକ୍ତିଶାଳୀ ପଶୁକୁ ଅପେକ୍ଷା କଲା। କିଛି ସମୟ ପରେ ସେ ଦେଖିଲା ଗୋଟେ ଶିଆଳ ସେହି ରାସ୍ତାରେ ଯାଉଛି। ମଲ୍ଲି ସେ ଶିଆଳକୁ ଦେଖି ଖୁବ ଖୁସି ହେଇଗଲା। ତା ଶତ୍ରୁମାନଙ୍କୁ ମାରିବା ପାଇଁ ସେ ଏକ ଯୋଜନା ବନେଇଲା ଆଉ ଶିଆଳ ପାଖକୁ ଗଲା। ମୋ ନାଁ ମଲ୍ଲି, ମୁଁ ତୁମ ସହ ସାଙ୍ଗ ହେବାକୁ ଚାହୁଁଛି। କଣ ତୁମେ ମୋର ସାଙ୍ଗ ହେବ? କୁକୁଡ଼ାର ଏପରି ପ୍ରସ୍ତାବରେ ଶିଆଳ ଖୁବ ଆଶ୍ଚର୍ଯ୍ୟ ହେଇଗଲା। କଣ ହେଲା? ତୁ ମୋ ସହ ସାଙ୍ଗ ହେବୁ? ମୁଁ କିଛି ସ୍ୱପ୍ନ ଦେଖୁନି ତ? ନା ନା ଶିଆଳ, ତୁମେ ସ୍ୱପ୍ନ ଦେଖୁନ। ମୁଁ ସତରେ ତୁମ ସାଙ୍ଗରେ ସାଙ୍ଗ ହେବାକୁ ଚାହୁଁଛି। ମୋ ସହ ସାଙ୍ଗ ହେଲେ ଆମ ଦୁଇ ଜଣଙ୍କର ଲାଭ ହେବ। ଆଚ୍ଛା, ମୋର କଣ ଲାଭ ହେବ, ମୁଁ ଟିକେ ଶୁଣେ। କଥା କଣ କି, ମୁଁ ଯେଉଁ ଗୁମ୍ଫାରେ ରୁହେ ସେଠି ମୋର କିଛି ଶତ୍ରୁ ଅଛନ୍ତି। ସେମାନେ ମୋ ଜୀବନକୁ ନର୍କ କରିସାରିଲେଣି। ମୁଁ ଜାଣିଛି ତୁମକୁ କୁକୁଡ଼ା ଖାଇବାକୁ ବହୁତ ଭଲ ଲାଗେ। ମୁଁ ତୁମକୁ ସେ ଗୁମ୍ଫା ପର୍ଯ୍ୟନ୍ତ ନେଇଯିବି ଆଉ ତୁମକୁ ମୋ ଶତ୍ରୁମାନଙ୍କୁ ଦେଖେଇଦେବି। ତୁମେ ମୋ ଶତ୍ରୁମାନଙ୍କୁ ଖାଇ ତୁମର ପେଟ ପୂରେଇବ ଆଉ ମତେ ମୋ ଶତ୍ରୁମାନଙ୍କ ପାଖରୁ ମୁକ୍ତି ମିଳିଯିବ। ହେଲେ ଗୋଟେ କଥା, ତୁମେ କେବଳ ମୋ ଶତ୍ରୁମାନଙ୍କୁ ଖାଇବ, ମୋ ସାଙ୍ଗମାନଙ୍କର କିଛି କ୍ଷତି କରିବନି। ଶିଆଳ ମନରେ କିଛି ଭାବିଲା ଆଉ କହିଲା, ହଁ ହଁ, ଠିକ ଅଛି, ଆଗ ତୁ ମତେ ତୋ ଗୁମ୍ଫା ପାଖକୁ ତ ନେ। ମଲ୍ଲି ଶିଆଳକୁ ତା ଗୁମ୍ଫା ପାଖକୁ ନେଇଗଲା ଆଉ ଇଶାରାରେ ସେ ଶିଆଳକୁ ତା ଶତ୍ରୁମାନଙ୍କୁ ଦେଖେଇଦେଲା। ଶିଆଳକୁ ଗୁମ୍ଫାରେ ଦେଖି କୁକୁଡ଼ାମାନେ ଭୟରେ ଥରିବାକୁ ଲାଗିଲେ। ଶିଆଳ ବି ମଲ୍ଲି କୁକୁଡ଼ାର କଥା ଅନୁସାରେ ପ୍ରତ୍ୟେକ ଦିନ ଗୋଟେ ପରେ ଗୋଟେ କୁକୁଡ଼ାକୁ ଖାଇ ଚାଲିଲା। ପ୍ରତିଦିନ ଶିଆଳକୁ ଗୋଟିଏ କୁକୁଡ଼ା ଖାଇବାକୁ ମିଳୁଥିଲା, ଯାହା ପାଇଁ ଶିଆଳ ଖୁବ ଖୁସି ଥିଲା। ଦେଖୁ ଦେଖୁ କିଛି ଦିନ ଭିତରେ ହିଁ ଶିଆଳ ମଲ୍ଲିର ସବୁ ଶତ୍ରୁ କୁକୁଡ଼ାକୁ ଖାଇ ଶେଷ କରିଦେଲା। ହେଲେ ଶିଆଳକୁ କୁକୁଡ଼ା ମାଂସ ଖାଇବାର ନିଶା ଲାଗିଗଲା। ଧୀରେ ଧୀରେ ସେ ମଲ୍ଲିର ସାଙ୍ଗମାନଙ୍କୁ ବି ଖାଇବା ଆରମ୍ଭ କରିଦେଲା। ଏମିତି ଦେଖି ଦିନେ ମଲ୍ଲି ଶିଆଳକୁ କହିଲା, "ଆରେ ସାଙ୍ଗ, ତୁମେ ଏ କଣ କରୁଛ? ତୁମେ ମୋ ସାଙ୍ଗମାନଙ୍କୁ ଖାଉଛ କଣ ପାଇଁ? ତୁମେ ମୋର ସବୁ ଶତ୍ରୁମାନଙ୍କୁ ମାରିଦେଲ। ଏବେ ତୁମେ ଏଠାରୁ ଚାଲିଯାଅ।" ଶିଆଳ ହସିଲା ଆଉ କହିଲା, "କିରେ ମଲ୍ଲି, ତୁ ନିଜେ ମୋ ସହ ସାଙ୍ଗ ହେବାକୁ ଆସିଥିଲୁ ଆଉ ମତେ ଏଇ ଗୁମ୍ଫାକୁ ଆଣିଥିଲୁ। ତୋ ସ୍ୱାର୍ଥ ପୁରା ହେଲା ପରେ ତୁ ମତେ ଏଠାରୁ ଚାଲିଯିବାକୁ କହୁଛୁ? ମୁଁ କିଛି ଜାଣିନି। ତୁ ମତେ ଏଇ ଗୁମ୍ଫାକୁ ଆଣିଛୁ ମାନେ ତୁ ସବୁଦିନ ମତେ ଖାଇବାକୁ ଗୋଟେ କୁକୁଡ଼ା ଦେବୁ, ନହେଲେ ମୁଁ ତତେ ବି ମାରି ଖାଇଦେବି।" ମଲ୍ଲି ସେତେବେଳେ ତା ଭୁଲ ବୁଝିପାରିଲା। ସେ ଜାଣିଗଲା ଯେ ଶିଆଳ ଭଳି ଗୋଟେ ହିଂସ୍ର ପଶୁ ସହ ସାଙ୍ଗ ହେଇ ସେ କେତେ ବଡ଼ ଭୁଲ କରିଛି। ଧୀରେ ଧୀରେ ଶିଆଳ ସେ ଗୁମ୍ଫାର ସବୁ କୁକୁଡ଼ାଙ୍କୁ ଖାଇ ଶେଷ କରିଦେଲା। କେବଳ ମଲ୍ଲି ବାକି ଥିଲା। ମଲ୍ଲି ତା ଜୀବନ ବଞ୍ଚେଇବା ପାଇଁ ଏକ ବୁଦ୍ଧି ବାହାର କଲା ଆଉ ଶିଆଳକୁ କହିଲା, "ତୁମେ ମୋର ଗୋଟେ ବହୁତ ଭଲ ସାଙ୍ଗ। ତୁମେ ମୋର ଶତ୍ରୁମାନଙ୍କୁ ଖାଇ ମୋ ଉପରେ ବହୁତ ବଡ଼ ଉପକାର କରିଛ। ମୁଁ ତୁମ ପାଇଁ ସବୁଦିନ ଖାଇବାର ବ୍ୟବସ୍ଥା କରିବି। ଏଠି ତ ସବୁ କୁକୁଡ଼ା ସରିଗଲେଣି। ମତେ ଏଠାରୁ ଯିବାକୁ ଦିଅ। ମୁଁ ଆଉ କିଛି କୁକୁଡ଼ାଙ୍କ ସହ ସାଙ୍ଗ ହେଇ ସେମାନଙ୍କୁ ଏ ଗୁମ୍ଫାକୁ ନେଇ ଆସିବି, ଆଉ ତମେ ପୂର୍ବ ପରି ସବୁଦିନ କୁକୁଡ଼ା ଖାଇବ।" "ନା ନା, ତୁ ଯଦି ଆଉ ଗୁମ୍ଫାକୁ ନ ଫେରିବୁ, ମତେ ତ କଥା ଉପରେ ବିଶ୍ୱାସ ନାହିଁ। ମୁଁ ବି ତୋ ସାଙ୍ଗରେ ଯିବି।" "ଆରେ ସାଙ୍ଗ, ତୁମେ ବୁଝୁନ କଣ ପାଇଁ? ତୁମକୁ ଯଦି କୁକୁଡ଼ା ମାନେ ମୋ ସାଙ୍ଗରେ ଦେଖିବେ, ସେମାନେ ମୋ ସହ ସାଙ୍ଗ ହେବେନି। ମୁଁ ଏକୁଟିଆ ଯାଇ ସେମାନଙ୍କ ସହ ଆଗ ସାଙ୍ଗ ହୁଏ, ତାପରେ ମୁଁ ସେମାନଙ୍କୁ ଏଠାକୁ ନେଇ ଆସିବି।" ଶିଆଳକୁ କୁକୁଡ଼ାର କଥା ଠିକ ଲାଗିଲା। ସେ ତାକୁ ସେଠାରୁ ଯିବାକୁ ଦେଲା। ମଲି କୁକୁଡ଼ା ତୁରନ୍ତ ସେ ଗୁମ୍ଫାରୁ ବହୁ ଦୂରକୁ ଚାଲିଗଲା। ତାର ଗୋଟିଏ ଭୁଲ ପାଇଁ ସେ ତାର ସବୁ ସାଙ୍ଗମାନଙ୍କୁ ହରାଇ ବସିଲା। ସେଥିପାଇଁ କଥାରେ କୁହାଯାଏ, ସବୁବେଳେ ଭାବିଚିନ୍ତି କାମ କରିବା ଉଚିତ।
ପିଲାମାନେ, ଏଇ ଗପରୁ ତୁମେମାନେ ସବୁ କ'ଣ ଶିଖିଲ? ଶିଖିବାକୁ ପାଇଲେ ଯେ ଯେଉଁ କଥା, ଯେଉଁ ଡିସିସନ୍ ନେବେ, ସେଟା ଭାବି ଚିନ୍ତି ଡିସିସନ୍ ନେବା ଦରକାର। କେବେ ସଡ଼ନ୍ ତରବରିଆ ହେଇକି ଡିସିସନ୍ ନିଅନ୍ତୁନି, ସେଇଟା ତୁମ ପାଇଁ ବିପଦ ହୋଇଯିବ। ତେଣୁକରି ଯେମନ୍ତ ପାଞ୍ଚ ପରମନ୍ତ ତାମନ୍ତ ପାଞ୍ଚ ଗୋବିନ୍ଦ ଜାଣିଥିବେ। ବର୍ତ୍ତମାନ ଦେଖନ୍ତୁ, ସେ କୁକୁଡ଼ା ସେ ଯେଉଁ ଉପାୟଟା ପାଞ୍ଚିଥିଲା, ଶିଆଳ ସହିତ ସଙ୍ଗାତ ହେଇଥିଲା, ଶିଆଳ ତାକୁ ବି ଖାଇଦିଅନ୍ତା ଲାଷ୍ଟର। ଟିକିଏ ବୁଦ୍ଧି ଲଗାଇଲା, କୁକୁଡ଼ା ବଞ୍ଚିଗଲା। ତେଣୁକରି ସେମିତି ଜମା କରିବେନି। ଯାହା ବି ଡିସିସନ୍ ନେବେ, ଭାବି ଚିନ୍ତିକି ନେବେ। 100 ଥର, 50 ଥର ଭାବିବେ, ଭଲ ହେବ ନା ଖରାପ ହେବ, ସେଇଟା ଭାବିକି ନେବେ। କାରଣ ସେମିତି ନେଇଗଲେ ନିଜ ଜୀବନ ବି ପଳେଇବ। ଠିକ୍ ଅଛି। ଆଉ ଏମିତିକା ଗପ ଯଦି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚିବ ଏବଂ ତାର ଏନ୍ଜୟ ନେବେ, କିଛି ଶିକ୍ଷା ଗ୍ରହଣ କରିବେ। ତା ଜୀବନ କାଳ ମଧ୍ୟରେ ନିହାତି ଦରକାର ହେବ ଆଜ୍ଞା। ଆଉ ଯଦି ଫେସବୁକ୍ ଦେଖୁଛନ୍ତି, ମୋ ବିଜୟ କୁମାର ମଲ୍ଲିକ ଫେସବୁକ୍ ଆଇଡ଼ିକି ଫଲୋ କରିଦିଅନ୍ତୁ। ରହିଲି, ବାବାଇ, ଟାଟା। ପୁଣି ଦେଖା ହେବ ନେକ୍ସଟ ଡେ, ନେକ୍ସଟ ଗପ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ।